ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଆଲୋଚ୍ୟ ବିଷୟ ନେଇକି ନେଇଛନ୍ତି, ବିବାହ କ୍ଷେତ୍ରରେ ଦେବ, ମାନବ, ଦାନବ ଯେଉଁ ଗଣ ରହିଲେ ବିବାହ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଏଇ ଜିନିଷଟି ଆମେ ସାଧାରଣତଃ ନକ୍ଷତ୍ର ଭିତ୍ତିକ ଆଲୋଚନା କରାଯାଏ। ଦେବଗଣ କେଉଁମାନେ, ନରଗଣ କେଉଁମାନେ, ରାକ୍ଷସଗଣ କେଉଁମାନେ, ଆମେ ସାଧାରଣତଃ 27 ନକ୍ଷତ୍ର ଭିତ୍ତିକ ଆମେ ଟିକେ ଦେଖିବା, ଆଲୋଚନା କରିବା। ପ୍ରଥମେ ଲେଖିବା ଦେବଗଣ। 27 ନକ୍ଷତ୍ର ଭିତରୁ ଆମର ଦେବଗଣରେ କେଉଁ ସବୁ ନକ୍ଷତ୍ର ଅନ୍ତର୍ଭୁକ୍ତ ଅଛନ୍ତି? 1, 5, 7, 8, 13, 15, 17, 22, 27। ଏଇସବୁ ନକ୍ଷତ୍ର ଗୁଡ଼ିକ ଲେଖିବାର କଥା ଯେ କି ଆମର ଯେକୌଣସି ଆମେ ଦେଖୁଛେ 1, 5, 7, 8, ଏସବୁ ନକ୍ଷତ୍ର ଗୁଡ଼ିକ ସବୁ ଜାତକରେ ରାଶିଚକ୍ରରେ ମଝିରେ ସଂଖ୍ୟାଟି ଲେଖାଯାଇଥାଏ। ଏହି ସଂଖ୍ୟାକୁ ଭିତ୍ତି କରି ଦେବ, ମାନବ, ଦାନବ ସ୍ଥିର କରୁ। ଏଇସବୁ ନକ୍ଷତ୍ର ଗୁଡ଼ିକ ହେଲେ ଦେବଗଣ। ତ ନରଗଣ ଦେଖିବା। ଆଗରୁ ଆମେ ତ ଉକ୍ତ 27 ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା ଏଇସବୁ ଭାବରେ ପୂର୍ବାଭାଦ୍ର, ଉତ୍ତରାଭାଦ୍ର, ରେବତୀ, ମୀନ ଲାଷ୍ଟ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁବିଧାଜନକ ଭାବରେ ଜଣେ ଦେବଗଣ ଏବଂ ନରଗଣ, ରାକ୍ଷସଗଣ ନିଜେ ମଧ୍ୟ ଅନୁଭବ କରିପାରିବେ। ଉକ୍ତ ଚାର୍ଟକୁ ଦେଖିଲେ ନିଜେ ଜାଣିପାରିବେ। ନରଗଣ ହେଲେ 2, 4, 6, 11, 12, 20, 21, 25, 26। ଉକ୍ତ ନକ୍ଷତ୍ର ଗୁଡ଼ିକ ନରଗଣ। ଦାନବଗଣ ଯାଇକି ରାକ୍ଷସଗଣ ଦେଖିବା। 3, 9, 10, 14, 16, 18, 19, 23, 24। ଉକ୍ତ ରାକ୍ଷସ ଗଣ ନକ୍ଷତ୍ର ଗୁଡ଼ିକ ଆମେ ଲିଖିତ କଲେ। ଆମେ ଯେତେବେଳେ ଦେଖିବା, ନିଜେ ନିଜ ଅନୁଯାୟୀ ଦେଖିଲା ଭଳି ଜିନିଷଟି କି ଆମେ ଜାଣିପାରିବା ଆମର ଜାତକରେ ଆମେ କେଉଁ ଗଣରେ ଯାଉଛନ୍ତି। ତ ସୂକ୍ଷ୍ମ ଉପାୟ, ଆପଣମାନେ ଆପଣଙ୍କର ଜାତକ ଦେଖିଲେ ଯଦି ନକ୍ଷତ୍ର ଗୁଡ଼ିକ ଉପରେ ଲେଖାଥାଏ, ମନେ କରନ୍ତୁ 27/12, ଆପଣମାନେ ଦେଖିପାରିବେ ଆପଣଙ୍କର ଜାତକରେ 27/12, 27 ହେଲା ନକ୍ଷତ୍ର, ତଳଟା ରାଶି। ତାପରେ ବିବାହ କ୍ଷେତ୍ରରେ ଦେଖିବା କେଉଁ ଗୋଟିଏ ଫଳପ୍ରଦ, ଶୁଭପ୍ରଦ। ଯଦି ଦେବଗଣ ରାକ୍ଷସଗଣ ଜାତକଟି ହେଲା, ବିବାହ ମେଳକ ହେବ ନାହିଁ। ଉଭୟଙ୍କର ଏକ ଗଣ ହେଲେ ଶୁଭପ୍ରଦ ହୋଇପାରିବ। ହେଲେ ବିବାହ ଶୁଭପ୍ରଦ। ବର୍ତ୍ତମାନ ଆମେ ଦେଖିଲେ, ଗୋଟେ ଦେଖିବା ନାଗନାଡ଼ି, କେମିତି ନାଗନାଡ଼ି ବିଚାର ମଧ୍ୟ କେମିତି କରାଯାଇପାରେ। ପୃଷ୍ଠନାଡ଼ି, ପୃଷ୍ଠନାଡ଼ି ଉପର ଲାଇନ୍, ମଧ୍ୟ ନାଡ଼ି, ଏବଂ କ୍ରୋଡ଼ ନାଡ଼ି। କେଉଁ କେଉଁ ନକ୍ଷତ୍ର, ସେଇ ନକ୍ଷତ୍ର କେଉଁ କେଉଁ ନକ୍ଷତ୍ର ସବୁ ପୃଷ୍ଠନାଡ଼ି, ମଧ୍ୟନାଡ଼ି, କ୍ରୋଡ଼ନାଡ଼ିରେ ଯାଉଛନ୍ତି। ଆମେ ନାଗନାଡ଼ି ଆପଣମାନେ ନିଜେ ଏହାକୁ ଜାଣିପାରିବେ। ସରଳ ଉପାୟ। 3, 8, 9, 14, 15, 20, 21, 26, 27। ପୃଷ୍ଠନାଡ଼ି ଉପରେ ପୃଷ୍ଠନାଡ଼ିରେ ଗଲେ। ମଧ୍ୟନାଡ଼ି 4, 7, 10, 13, 16, 19, 22, 25, 1, 2, 24, 23, 18, 17, 12, 11, 6, 5। ଏଇସବୁ ସଂଖ୍ୟା ଗୁଡ଼ିକ କ୍ରୋଡ଼ ନାଡ଼ିରେ ଅନ୍ତର୍ଭୁକ୍ତ ବୋଲି ଜଣାଗଲା। ଯଦି ବର ଏବଂ କନ୍ୟାଙ୍କର ନକ୍ଷତ୍ର ଏକ ଲାଇନରେ ପଡ଼ିଲେ ନାଡ଼ି ବୋଧକ ବୋଲି ପ୍ରମାଣ ଅଛି। ପୃଷ୍ଠନାଡ଼ି, ମଧ୍ୟନାଡ଼ି, କ୍ରୋଡ଼ ନାଡ଼ି ଏକ ଲାଇନରେ ଆପଣମାନେ ଦେଖିପାରିବେ। ଯଦି ପଡ଼ିଲା ତାହେଲେ ଦୋଷାବହ ମଧ୍ୟ ଧରାଯିବ। ଉଭୟ ଅଲଗା ଅଲଗା ଲାଇନରେ ପୃଷ୍ଠନାଡ଼ି କି ମଧ୍ୟନାଡ଼ି, କ୍ରୋଡ଼ ନାଡ଼ିରେ ପଡ଼ିଲେ, ଅଲଗା ଅଲଗା ନାଡ଼ିରେ ପଡ଼ିଲେ ଶୁଭପ୍ରଦ ଫଳପ୍ରଦ ହେବ। ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।